ସୁନ୍ଦରଗଡ଼ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ୫ ମୃତ ୨ ଗୁରୁତର। ତେଲେଣ୍ଡିହି ଟାଙ୍ଗରମୁଣ୍ଡା ମନ୍ଦିର ନିକଟରେ ଏ ଅଘଟଣ ଘଟିଛି। ବାଲି ବୋଝେଇ ହାଇୱା ଅଟୋ ଉପରେ ଚଢ଼ିଯିବା ଫଳରେ ଏ ଦୁର୍ଘଟଣା ଘଟିଛି। କିଞ୍ଜିରକେଲା ପଟରୁ ଅଟୋଟି ଆସୁଥିବା ବେଳେ ହାଇୱାଟି ସାମ୍ନା ପଟରୁ ଅଟୋକୁ ଧକ୍କା ଦେଇ ଚଢ଼ି ଯାଇଥିଲା। ମୃତକ ସମସ୍ତେ ସୁନ୍ଦରଗଡ଼ ରିଜେଣ୍ଟ ମାର୍କେଟ ନିକଟ ବଗିଚାପଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ସମସ୍ତେ ଗୋଟିଏ ପରିବାରର। ପିକନିକ୍ କରିବା ପାଇଁ ଯାଇ ଫେରିବା ବେଳେ ଏ ଅଘଟଣ ଘଟିଛି। ବର୍ତ୍ତମାନ ସୁଦ୍ଧା ୫ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସେଥିମଧ୍ୟରୁ ୩ ଜଣ ମହିଳା ଏବଂ ଜଣେ ପୁରୁଷ ଓ ଜଣେ ଶିଶୁ ଥିବା ସୂଚନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ବିଜୟ ବରୁଆ, ସୁନ୍ଦରଗଡ଼ ରିପୋର୍ଟର। ବିଜୟ, ଯେଉଁମାନେ ଗୁରୁତର ଆହତ ହୋଇଥିଲେ ସେମାନଙ୍କର ବର୍ତ୍ତମାନ ସମୟରେ ଚିକିତ୍ସା କେମିତି ଚାଲିଛି ଏବଂ ଅବସ୍ଥା ଅତ୍ୟଧିକ ଗୁରୁତର ଅଛି ଆଉ ତାକୁ ବଡ଼ ହସ୍ପିଟାଲକୁ ରେଫର କରାଯିବାର କିଛି ଡାକ୍ତର ସୂଚନା ଦେଉଛନ୍ତି, କ'ଣ ଅପଡେଟ୍ ରହିଛି ଏ ବାବଦରେ?
ଶୁଭଶ୍ରୀ, ଦେଖନ୍ତୁ, ଦୁଇ ଜଣ ଯୋଉ ଗୁରୁତରଙ୍କ ଚିକିତ୍ସା ପାଇଁ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣା ହେଇଥିଲା, ସେଠାରୁ ଜଣଙ୍କର ଅବସ୍ଥା ଟିକେ ଗୁରୁତର ରହିଛି। ତାଙ୍କୁ ବୁର୍ଲା ସ୍ଥାନାନ୍ତର କରିଛନ୍ତି ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରୁ। ଏବଂ ଯାହା ସୂଚନା ରହିଛି, ବର୍ତ୍ତମାନ ସେଟା ଘଟଣାସ୍ଥଳରେ ଚାରିଟି ଯାକ ମୃତଦେହ ଉଦ୍ଧାର ହେଇସାରିଛି, ଯୋଉଥିରେ କି 3 ଜଣ ମହିଳା ରହିଛନ୍ତି ଏବଂ ଜଣେ ପୁରୁଷ। ଏବଂ ଯୋଉ ପୁରୁଷ ଯୋଉ ରହିଛନ୍ତି ସେ ତାଙ୍କର ମାନେ ମହମ୍ମଦ ସଜ୍ଜାଦ ବୋଲିକି ଜଣା ପଡିଛି, ଯିଏକି ଅଟୋର ଡ୍ରାଇଭର ଥିଲେ। ସେଇ ଅଟୋରେ 7 ଜଣ, ମାନେ ଡ୍ରାଇଭରଙ୍କ ସହିତ 7 ଜଣ, 3 ଜଣ ମହିଳା, 2 ଜଣ ଶିଶୁ ଏବଂ ଜଣେ ଇଏ ମାନେ ଯୁବକ, ଏମିତି ମିଶିକି ସେମାନେ ତେଲେଣ୍ଡିହିକୁ ଯାଇଥିଲେ। ଏବଂ ତେଲେଣ୍ଡିହିରୁ ଫେରିଲା ବେଳକୁ ଯୋଉ ତେଲେଣ୍ଡି ଏବଂ ଟାଙ୍ଗରମୁଣ୍ଡା ଏଇ ପାଖାପାଖି ସେ ମନ୍ଦିର ନିକଟରେ ଯୋଉ ସାମ୍ନା ପଟରୁ ହାଇୱା ଆସୁଥିଲା ବାଲି ବୋଝେଇ କରିକି, ସେ ହାଇୱା ଏ ଅଟୋ ଉପରେ ଚଢି ଯାଇଥିଲା ଏବଂ ଅଟୋକୁ ଏତେ ଜୋରରେ ଧକ୍କା ଦେଇଥିଲା ଯେ ଅଟୋ କ୍ଷେତକୁ ଛିଟକି ପଡିଥିଲା। ତା ସହିତ ଏ ଯୋଉ ହାଇୱାଟି ମଧ୍ୟ ତାର ଭାରସାମ୍ୟ ହରେଇକି କ୍ଷେତକୁ ଖସି ପଡିଥିଲା। ଫଳରେ ସେ ହାଇୱା ତଳେ ଅଟୋଟି ଚାପି ହେଇଥିଲା।
ବିଜୟ, ମୃତକଙ୍କ ମଧ୍ୟରେ ଗୋଟିଏ ଛୋଟ ଶିଶୁ ମଧ୍ୟ ରହିଛି, ତାର ବୟସ କେତେ ଏବଂ ସବୁ ମୃତକଙ୍କ ପରିଚୟ ଜଣାପଡ଼ିଲାଣି କି, ସେମାନଙ୍କ ପରିବାର ଲୋକଙ୍କୁ ଏ ବାବଦରେ ଜଣାଗଲାଣି କି?
ହଁ ଶୁଭଶ୍ରୀ, ଦେଖନ୍ତୁ, ସେ ଯୋଉ ଶିଶୁ ଜଣକ ରହିଛନ୍ତି ପାଖାପାଖି ଇଏ କନ୍ୟା ଶିଶୁ, ସେ 7 ବର୍ଷର ବୋଲିକି ବର୍ତ୍ତମାନ ବୟସ ତାର ଜଣା ପଡିଛି। ଏବଂ ଗୋଟେ ହିଁ ପରିବାର ସେମାନେ ସମସ୍ତ ସଦସ୍ୟ ଥିଲେ ଏବଂ ତାଙ୍କ ପରିବାର ବର୍ଗଙ୍କୁ ଖବର ଦିଆ ସରିଛି। ପରିବାର ବର୍ଗ ହସ୍ପିଟାଲ ମଧ୍ୟ ଅଛନ୍ତି ଏବଂ ପାଖ ପଡ଼ିଶା ଯୋଉ ରହିଛନ୍ତି ସମସ୍ତେ ଯାଇକି ଘଟଣାସ୍ଥଳରେ ମଧ୍ୟ ପହଞ୍ଚି ସାରିଲେଣି। ତ ବର୍ତ୍ତମାନ ସେ ଆଉ ଜଣେ ଯୋଉ ଗୁରୁତର ରହିଛନ୍ତି ତାଙ୍କୁ ବୁର୍ଲା ନେବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଏବଂ ମାନେ ଦୁଃଖଦ ଘଟଣା।
ନିଶ୍ଚିତ ଭାବରେ ପିକନିକରୁ ଯାଇ ଫେରିବା ବେଳେ ଅଘଟଣ ଘଟିଛି ଏବଂ ସୁନ୍ଦରଗଡ଼ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଅଟୋ ଉପରେ ହାଇୱା ଚଢ଼ି ଯାଇଛି। ଘଟଣାସ୍ଥଳରେ ୫ ଜଣଙ୍କ ମୃତ୍ୟୁ ହୋଇଛି, ଗୋଟିଏ 7 ବର୍ଷର ଛୁଆ ମଧ୍ୟ ରହିଛି ଏବଂ ଆଉ ୨ ଜଣଙ୍କ ଅବସ୍ଥା ସଙ୍ଗୀନ ରହିଛି। ଆପଣଙ୍କର ସବିଶେଷ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ବିଜୟ।